ତ ପିଲାମାନେ, ଆଜି ଆମେ ପୁଣି ଥରେ ଆସିଯାଇଛୁ ଆଉ ଗୋଟେ ନୂଆ ବିଷୟ ନେଇ। ତ ପ୍ରତିଥର ଅଲଗା ଅଲଗା ବିଷୟ ପରି ଏଥର ମଧ୍ୟ ଆମେ ଅଲଗା ଗୋଟେ ନୂଆ ଚାପ୍ଟର ପଢ଼ିବା, ଯେଉଁଟାକି ତୁମମାନଙ୍କୁ ମୋତେ ଲାଗୁଛି ପଢ଼ିଲେ ତୁମମାନଙ୍କୁ ନବମ, ଦଶମ ଉଭୟ କ୍ଲାସ୍ ପାଇଁ କ୍ୟାରିୟରରେ ମଧ୍ୟ କାମରେ ଲାଗିବ। ତ ସେ ବିଷୟଟି କ'ଣ ନା ତ୍ରିକୋଣମିତି। ପ୍ରଥମେ ଆମେ ଆଜି ପଢ଼ିବା ତ୍ରିକୋଣମିତି କ'ଣ। କ'ଣ ପଢ଼ିବା? ତ୍ରିକୋଣମିତି। ତ ତ୍ରିକୋଣମିତି କ'ଣ? ତ୍ରିକୋଣ ହେଉଛି କ'ଣ? ତିନି କୋଣ, ମିତି ହେଉଛି ମାପ। ତ ତ୍ରିକୋଣମିତି ଅର୍ଥ କ'ଣ ହେଲା ନା ତିନି କୋଣର ମାପ। ତିନି କୋଣ କାହାର ଥାଏ ନା ତ୍ରିଭୁଜର। ତ ତ୍ରିଭୁଜର ତିନି କୋଣର ମାପ ଆମେ ଆଜି ପଢ଼ିବା କେମିତି କ'ଣ। ତ ତ୍ରିକୋଣମିତିରେ ମୁଖ୍ୟତଃ ଛଅଟି ଜିନିଷ ବ୍ୟବହାର କରାଯାଇଥାଏ, ଛଅଟି ସାଇନ୍ ବ୍ୟବହାର କରାଯାଇଥାଏ। ତ ସେ ଛଅଟି କିଏ ବାହାର କରିଥିଲେ ନା ପ୍ରଥମେ ତାକୁ ବାହାର କରିଥିଲେ ଗ୍ରୀକ୍ ଜ୍ୟୋତିର୍ବିଦ ହିପର୍ଚସ୍। ଗ୍ରୀକ୍ ଜ୍ୟୋତିର୍ବିଦ ହିପାର୍ଚସ୍ ଆକୁ ବାହାର କରିଥିଲେ। ହିପାର୍ଚସ୍ ବାହାର କରିଥିଲେ କ'ଣ ନା ତ୍ରିକୋଣମିତିର ଆବିଷ୍କାର କରିଥିଲେ। କ'ଣ ସେ ବାହାର କରିଥିଲେ? ତ୍ରିକୋଣମିତି, ଟ୍ରିଗୋନମେଟ୍ରିକ୍। ତ ତ୍ରିକୋଣମିତିର ଅର୍ଥ କ'ଣ ହେଲା ନା ତିନି କୋଣର ମାପ। ଏଇଟା କିଏ ବାହାର କରିଥିଲେ? ଗ୍ରୀକ୍ ଜ୍ୟୋତିର୍ବିଦ ହିପାର୍ଚସ୍। ତ ସେ ପ୍ରଥମେ ତିନି କୋଣ ଯେଉଁ ମାପ ନେଉଥିଲେ, ତ ତାକୁ ଗୋଟେ ସମକୋଣୀ ତ୍ରିଭୁଜର ମାପ ସେ ନେଉଥିଲେ। ଆମେ ଜାଣିଛୁ ସମକୋଣୀ ତ୍ରିଭୁଜ ଯାହାର ଗୋଟିଏ କୋଣ, ଦୁଇଟି କୋଣ ସୂକ୍ଷ୍ମ କୋଣ ଓ ଗୋଟିଏ ସମକୋଣ ଥାଏ, ତ ସେଇଟା କ'ଣ? ସମକୋଣ ତ୍ରିଭୁଜ। ତ ସେ ତା ପାଇଁ ଛଅଟି ସାଇନ୍ ନେଉଥିଲେ। ପ୍ରଥମଟି ହେଲା ସାଇନ୍, ସେକେଣ୍ଡଟି ହେଲା କୋସାଇନ୍, ଥାର୍ଡ଼ ହେଲା ଟ୍ୟାଞ୍ଜେଣ୍ଟ, ତାପରେ ହେଲା କୋ ଟ୍ୟାଞ୍ଜେଣ୍ଟ, ଫାଇଭ୍ ହେଲା କୋ ଟ୍ୟାଞ୍ଜେଣ୍ଟ ଯାଇଛି, ଫାଇଭ୍ ହେଲା ସେକାଣ୍ଟ, ଲାଷ୍ଟ ସିକ୍ସ ହେଲା କୋସେକାଣ୍ଟ। ତ ଏଇ ଛଅଟାକୁ ନେଇ ସେ ବ୍ୟବହାର କରୁଥିଲେ। ତାର ସର୍ଟ ଫର୍ମ କ'ଣ ନା ସାଇନ୍ ହେଲା SIN, cosine ହେଲା କସ୍, ଟ୍ୟାଞ୍ଜେଣ୍ଟରେ ହେଲା ଟ୍ୟାନ୍, କୋ ଟ୍ୟାଞ୍ଜେଣ୍ଟରେ ହେଲା କଟ୍, ସେକାଣ୍ଟରେ ହେଲା ସେକ୍, କୋସେକାଣ୍ଟରେ ହେଲା କୋସେକ୍। ଏତିକି ହେଲା କ'ଣ ନା ତ୍ରିକୋଣମିତିର ସାଇନ୍, ଯେଉଁଟା ମାପ ଆମେ ନିର୍ଣ୍ଣୟ କରିବା। ତ ସେ ପ୍ରଥମେ ତ୍ରିଭୁଜ ନେଇଥିଲେ ABC। ତ ABC ତ୍ରିଭୁଜର କ'ଣ ନା ବି କୋଣ ହେଉଛି ସମକୋଣ, ଏ କୋଣ ଆଉ ସି କୋଣ ହେଉଛନ୍ତି ସୂକ୍ଷ୍ମ କୋଣ। ତ ଏହାକୁ ନେଇ ସେ ସି କୋଣକୁ ନେଉଥିଲେ କ'ଣ ନା ଥିଟା। ତ ଏଇ ଅନୁସାରେ ସେ ସବୁ ଥିଟାର ମୂଲ୍ୟ ବାହାର କରୁଥିଲେ। ତ ଥିଟା କେମିତି ବାହାର କରିବା ଆମେ ନା ପ୍ରଥମେ ବାହାର କରିବା ସାଇନ୍ ଥିଟା। ସାଇନ୍ ଥିଟା ବାହାର କରିବା। ତ ସାଇନ୍ ଥିଟା ବାହାର କରିବା ପୂର୍ବରୁ ଏଇଟା ଆମର ବି, ଯେଉଁଟାକି ବେସ୍ ଭୂମି, ଏଇଟା ପି, ଏଇଟା ହେଲା ଏଚ୍, ହେଲା PBH। ତ PBH ହେଲା ପରେ ତ ଆମେ ବାହାର କରିବା ପ୍ରଥମେ ସାଇନ୍ ଥିଟା ବାହାର କରିବା। ସାଇନ୍ ଥିଟା ଇକ୍ୱାଲ୍ସ ଟୁ କେତେ ନା ସାଇନ୍ ଥିଟା ହେଉଛି ଲମ୍ବର ଦୈର୍ଘ୍ୟ ଡିଭାଇଡେଡ଼ ବାଇ କର୍ଣ୍ଣର ଦୈର୍ଘ୍ୟ। ଲମ୍ବ ଏଠି କିଏ? ପି, ଆଉ କର୍ଣ୍ଣ ହେଉଛି କିଏ? ଏଚ୍। ତ ସାଇନ୍ ଥିଟା ଆମେ କେତେ ପାଇଲେ ନା ପି ବାଇ ଏଚ୍। ସେଭଳିଆ କସ୍ ଥିଟା ପାଇବା ଆମେ। କସ୍ ଥିଟା ପାଇଲେ B by H, tan theta ପାଇବା ଆମେ ପି ବାଇ ବି। ତ ସେଭଳିଆ ଆମେ କ'ଣ ପାଇବା ନା କୋସେକ୍ ଥିଟା ପାଇବା କେତେ? H by P. Cosec theta ହେଲା H by P, sec theta ହେଲା ଏଚ୍ ବାଇ ବି, ଆଉ କଟ୍ ଥିଟା ପାଇବା ଆମେ କେତେ ନା ବି ବାଇ ପି। ତ ଏଇଟା ହେଲା ତାର ମୂଲ୍ୟ। ସାଇନ୍ ଥିଟା ହେଲା P by H, cosec theta ହେଲା H by P, cos theta ହେଲା B by H, sec theta ହେଲା H by B, tan theta ହେଲା ପି ବାଇ ବି, ଆଉ କଟ୍ ଥିଟା ହେଲା ବି ବାଇ ପି। ଏଇଟା ହେଉଛି ତା ମୂଲ୍ୟ।
ତ ଆମେ ଯେକୌଣସି ମୂଲ୍ୟ ଗୋଟେ ଦେଇଥିଲେ ଟ୍ୟାନ୍ ଥିଟା ହଉ, କସ୍ ଥିଟା ହଉ, କଟ୍ ଥିଟା ହଉ, ବାହାର କରିପାରିବା, ଯଦି ଆମେ ପି ବି ଏଚ୍ର ମୂଲ୍ୟ ଜାଣିଥାନ୍ତି। ତାର ମଧ୍ୟ ଅନୁସିଦ୍ଧାନ୍ତ ଅଛି, ଯେଉଁଟାକି ପ୍ରଥମେ ହେଲା ବ୍ୟୁତ୍କ୍ରମ ସମ୍ପର୍କ। ବ୍ୟୁତ୍କ୍ରମ କ'ଣ ପିଲାମାନେ? ବ୍ୟୁତ୍କ୍ରମ ହେଉଛି ବିପରୀତ। ବିପରୀତ ସମ୍ପର୍କ କିଏ? ସାଇନ୍ରେ ଅଛି କେତେ? ପି ବାଇ ଏଚ୍। କୋସେକ୍ର ଅଛି ଏଚ୍ ବାଇ ପି। ତ ଆମେ ଯଦି sine theta into cosec theta କରୁଛନ୍ତି ତ କେତେ ହେବ? P by h into h by P, 1। ତ ସେଭଳିଆ ସାଇନ୍ ଥିଟା କେତେ ହେବ? ସାଇନ୍ ଥିଟା ଏଠି କୋସେକ୍ ଥିଟା ଗୁଣା ହେଇ ସେପଟେ ଗଲେ ହରା ହେଇଯିବ, ତ 1 by cosec theta. And cosec theta କେତେ ହେବ? କୋସେକ୍ ଥିଟା ସାଇନ୍ ସାଇନ୍ ସେପଟେ ହରା ହେଇଯିବ, କେତେ? 1 ବାଇ ସାଇନ୍ ଥିଟା। ତ ସେଇଭଳିଆ ଆମେ ସବୁ ବାହାର କରିପାରିବା। ସେଇଭଳିଆ କସ୍ର ବିପରୀତ ହେଲା ସେକ୍। ତେଣୁ କସ୍ ଇଣ୍ଟୁ ସେକ୍ କେତେ? 1। Tan theta into cot theta କେତେ? 1। ଏଇଟା ହେଲା ତାର ବ୍ୟୁତ୍କ୍ରମ ସମ୍ପର୍କ। ତାପରେ ଆମେ ପଢ଼ିବା ସ୍କୋୟାରର ସମ୍ପର୍କ କ'ଣ। ତ ସ୍କୋୟାର ସମ୍ପର୍କ ଏଇଟା ଆମକୁ ମନେ ରଖିବା ପାଇଁ ପଡ଼ିବ ପିଲାମାନେ। ପ୍ରଥମେ ହେଲା sine square theta plus cos square theta equals to 1। Sine square theta plus cos square theta equals to 1। Sine square theta plus cos square theta equals to 1, ଏଇଟା ହେଲା 1। ସେକେଣ୍ଡ ହେଲା କ'ଣ ନା sec square theta, sec square theta minus tan square theta, sorry, tan square theta equals to 1। Third ହେଲା କ'ଣ? Cosec square theta minus cot square theta equals to 1। ଏତିକି ହେଲା ସମ୍ପର୍କ। ତ ପିଲାମାନେ, ତୁମେ ବୁଝିବା ପାଇଁ ଗୋଟେ ଫାଷ୍ଟଟା ନେଇ ସଲ୍ଭ କରିଦେବା। ତ ୱାନ୍ଟା କ'ଣ ଦେଇଛି? Sine square theta, sine square, ଆମେ ଜାଣିଛୁ ସାଇନ୍ ଥିଟା କେତେ? ପି ବାଇ ଏଚ୍। ଆଉ କସ୍ ଥିଟା କେତେ ନା ବି ବାଇ ଏଚ୍। ତ କ'ଣ ହେବ? ପି ବାଇ ଏଚ୍ର whole square plus b by ଏଚ୍ର whole square equals କେତେ ନା ଇଏ ହେବ p square by h square, ଇଏ ହେବ b square by h square। ତ ଏଚ୍ ସ୍କୋୟାର ଲସ୍ ହେଇଗଲେ କେତେ ହେବ ଉପରେ? P square plus b square। ତ ପିଥାଗୋରସ୍ ଥିଓରମ୍ ଅନୁସାରେ, ପିଥାଗୋରସ୍ ଥିଓରମ୍ କ'ଣ ନା h square equals to p square plus b square। ଏଇଟା ହେଉଛି ପିଥାଗୋରସ୍ ଥିଓରମ୍। ତ ଯେହେତୁ ଏଠି p square plus b square ଅଛି, ତ ଇକ୍ୱାଲ୍ସ ଟୁ କେତେ? ଏଚ୍ ସ୍କୋୟାର। ତ h square by h square equals to କେତେ? 1। ଫାର୍ଷ୍ଟଟା ପ୍ରୁଭ୍ ହେଇଗଲା। ତ ପିଲାମାନେ, ତୁମେ ଆଉ ଯେଉଁ ନେକ୍ସଟ ଦୁଇଟି ଅଛି, ତୁମେ ନିଜେ ନିଜେ ଦେଖିପାରିବ। ତ ଏଇଟା ଆମର ହେଲା ଟ୍ରିଗୋନୋମେଟ୍ରିର ପ୍ରଥମ ସୂତ୍ର ସବୁ। ତ ଆଉ ଗୋଟେ ସୂତ୍ର ଅଛି, କ'ଣ ମନେ ରଖିବା ନା ଟ୍ୟାନ୍ ଥିଟା ଇକ୍ୱାଲ୍ସ ଟୁ କେତେ? Sine theta by cos theta। ଆଉ କଟ୍ ଥିଟା କ'ଣ? ତାର ବିପରୀତ, ଓଲଟିଯିବ, cos theta by sine theta ହେଲା। ଏଇଟା ଆମର ଏତିକି ସୂତ୍ର ଆମେ ଆଜି ପଢ଼ିଲେ। ତ ନେକ୍ସଟ କ୍ଲାସ୍ରେ ଆମେ କେତେଟା ପ୍ରୋବ୍ଲେମ୍ ସଲ୍ଭ କରିବା ଆଉ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।